ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆମେ ଜାଣିବା ଗୁପ୍ତ ରୂପରେ ଆସିପାରନ୍ତି ଆପଣଙ୍କ ଘରକୁ ଭଗବାନ। ଆଜିଠାରୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏପରି କିଛି ରାଶିଚକ୍ରରେ ପରିବର୍ତ୍ତନ ଘଟୁଅଛି, ତ ପ୍ରତ୍ୟେକଟି ରାଶିଙ୍କୁ କିଛି ନା କିଛି ଭାଗ୍ୟର ସାଥ ମିଳିବ। ତ ଆପଣଙ୍କ ରାଶି ବି କ'ଣ ରହୁଛି, ଆପଣଙ୍କ ରାଶିରେ କ'ଣ ସବୁ ଶୁଭ ସଂକେତ ରହୁଅଛି ଜ୍ୟୋତିଷଶାସ୍ତ୍ର ଅନୁସାରେ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଯେଉଁ ଗୋଟିଏ ରାଶି, ସେହି ରାଶିଟିକୁ ନିଶ୍ଚିତ ଦେଖନ୍ତୁ। କିମ୍ବା ଆପଣ ଯଦି କୌଣସି ରାଶି ବିଷୟରେ ଜାଣିବାକୁ ଚାହୁଁଛନ୍ତି କି ଆଜିଠାରୁ ଆରମ୍ଭ କରି ଆସନ୍ତା ସମୟ ଆପଣଙ୍କ ପାଇଁ କିପରି ରହିବ, ଏ ଭିଡ଼ିଓଟିରେ ଆପଣ ଠିକ୍ ରୂପେ ଜାଣିପାରିବେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ଟିଏ ମଧ୍ୟ କରନ୍ତୁ। ତ ସର୍ବପ୍ରଥମେ ଆପଣଙ୍କର ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ପରିଶ୍ରମ ଅନୁସାରେ ସଫଳତା ଓ ଲାଭ ପାଇବେ।
ଆଗାମୀ ସମୟ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଆସନ୍ତା ସମୟ କିପରି ରହୁଅଛି?
ଯେଉଁମାନେ ଗତ ବର୍ଷରୁ ଓଡ଼ିଶା ବାହାରେ ବା ବିଦେଶରେ ବ୍ୟାପାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ସେମାନେ ଫେବୃଆରୀ ଓ ମାର୍ଚ୍ଚ ମାସରେ ସଫଳତା ପାଇପାରିବେ। ଜନକଲ୍ୟାଣ କାର୍ଯ୍ୟ ଓ ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ବର୍ଷଟି ବହୁତ ଭଲ ରହିବ। ଚାକିରିଜୀବୀଙ୍କ ଲାଗି ମନଲାଖି ପରିବର୍ତ୍ତନ ହେବ। ବହୁ ରାଷ୍ଟ୍ରୀୟ କମ୍ପାନୀରେ ଚାକିରିର ସୁଯୋଗ ଆସିବ। ବର୍ଷର ଶେଷାର୍ଦ୍ଧରେ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଧୈର୍ଯ୍ୟ ଧରି ନୂଆ କୌଶଳରେ କାମ କରିବାକୁ ହେବ। ଯେଉଁ ଦମ୍ପତିମାନଙ୍କର ବୈବାହିକ ଜୀବନ ଅଶାନ୍ତି ଭିତରେ ଦେଇ ଗତି କରୁଛି, ସେମାନେ ଅଲଗା ଅଲଗା ରହିପାରନ୍ତି କିମ୍ବା ଛାଡ଼ପତ୍ର ମଧ୍ୟ ହୋଇପାରେ, ତ ସାବଧାନ ରୁହନ୍ତୁ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କୁ ପ୍ରେମରେ ଦଗା ମିଳିପାରେ। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ କରିବେ। ମାର୍ଚ୍ଚ ମାସରୁ ରକ୍ତଚାପ ଓ ମଧୁମେହ ରୋଗୀମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିଯିବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ଆଗାମୀ 4 ମାସ ଆପଣଙ୍କୁ ଅଧିକ ପରିଶ୍ରମ ଓ ସଂଘର୍ଷ କରିବାକୁ ହେବ। ଗ୍ରହ ଚଳନ ଦୃଷ୍ଟିରୁ ମଇରୁ ଜୁଲାଇ ମାସ ମଧ୍ୟରେ ଆୟରେ ଉନ୍ନତି, ଚାକିରିରେ ପଦୋନ୍ନତି, ନୂଆ ବ୍ୟାପାରର ଶୁଭାରମ୍ଭ ଓ କଳା ଜଗତରେ ଥିବା ବ୍ୟକ୍ତିଙ୍କ ଲାଗି ବହୁତ ବଡ଼ ସୁଯୋଗ ଅପେକ୍ଷା କରି ରହିଛି। ଅବିବାହିତମାନେ ପ୍ରେମ ଆଳାପ ପାଇଁ ବଢ଼ିଆ ସୁଯୋଗ ପାଇବେ। ଅଗଷ୍ଟରୁ ନଭେମ୍ବର ମାସ ମଧ୍ୟରେ ଅଫିସରେ ନିଜକୁ ଶାନ୍ତ ରଖି ନିଜର କାମ କରିବାକୁ ହେବ। ହୋଇପାରେ ତ ଚାକିରି ବଦଳାଇବା ପାଇଁ ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ପାରିବାରିକ ଜୀବନ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀ ଅପ୍ରିଲ ମାସଠାରୁ ସୋସିଆଲ ମିଡ଼ିଆରେ ସମୟ ବ୍ୟୟ ନ କରି ଅଧିକ ପରିଶ୍ରମ କରନ୍ତୁ, ତ ମନ ଲାଗି ଲାଭ ପାଇପାରିବେ। ମନ ଚାହୁଁଥିବା କଲେଜରେ ନାମ ଲେଖାଇ ପାରିବେ। ଓଜନ ପ୍ରତି ଦୃଷ୍ଟି ଦିଅନ୍ତୁ। ହାଡ଼ଜନିତ ରୋଗ, ଶ୍ୱାସ, କାଶ ଓ କଫଜନିତ ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହୁଅଛି। ମିଥୁନ ରାଶି, ସାବଧାନ ରୁହନ୍ତୁ। ଏପ୍ରିଲ ମାସ ମଧ୍ୟରେ ଆପଣଙ୍କର ବ୍ୟାପାରରେ ଉନ୍ନତି, ଆୟରେ ବୃଦ୍ଧି, ଦେଶ ବିଦେଶରେ ଚାକିରି, ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି, ଜମି କିଣାବିକାରେ ଯଥେଷ୍ଟ ଲାଭ, ପରିବାରରେ ଉତ୍ସବର ବାତାବରଣ ଏବଂ ପ୍ରେମ ସମ୍ବନ୍ଧ ବିବାହରେ ପରିଣତ ହୋଇପାରେ। ତାପରେ ଜୀବନରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ଟିକେ ସଂଘର୍ଷ ମଧ୍ୟ କରିବାକୁ ହେବ। ଆଖି ବନ୍ଦ କରି କାହାରି ଉପରେ ଭରସା କରନ୍ତୁ ନାହିଁ। ପୁଞ୍ଜି ବଜାରରେ ନିବେଶ କରିବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ନେବା ଆପଣଙ୍କ ପାଇଁ ଠିକ୍ ରହିବ। ଚାକିରିରେ ଦୂରସ୍ଥାନକୁ ବଦଳି ହୋଇପାରନ୍ତି। ପରିବାରରେ ଅଶାନ୍ତି ବଢ଼ିପାରେ। କାନ୍ଦିବାର ଯୋଗ କିଛି ରହୁଅଛି, କିଛି ଦୁଃଖ ମିଳିପାରେ। ବିଦେଶରେ ଅଧ୍ୟୟନ ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନଙ୍କର ଆଶା ପୂରଣ ହେବ। ସମୟ ସମୟରେ ନିଜର ଓ ବାପା ମାଆଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ନିଜର ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। କର୍କଟ ରାଶି, ପୂର୍ବରୁ ଆପଣ ଯେଉଁ ଅଶାନ୍ତିରେ ରହିଥିଲେ, ଏବେ ସେଥିରେ କିଛି କମ୍ ରହିବ। ବର୍ଷର ପ୍ରଥମ 4 ମାସ ଆପଣଙ୍କ ପାଇଁ କ୍ୟାରିୟରରେ କିଛି ପରିବର୍ତ୍ତନ ହୋଇଅଛି, ତ ଆଗକୁ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ଆସୁଅଛି। ପରିବାରରେ ବୟସାଧିକ ବ୍ୟକ୍ତିଙ୍କର ସମ୍ମାନ କରନ୍ତୁ ଓ ତାଙ୍କର ସମ୍ମତି ନେଇ କାମ କରନ୍ତୁ। ମଇ ମାସରୁ ପରିସ୍ଥିତି ଆପଣଙ୍କ ଲାଗି ଧୀରେ ଧୀରେ ଭଲ ହୋଇଆସିବ। ବ୍ୟବସାୟ ଓ ଚାକିରି ପାଇଁ ବିଦେଶ ଯାତ୍ରା ଫଳପ୍ରଦ ହେବ। ଘରର ସୌନ୍ଦର୍ଯ୍ୟକରଣ ଓ କାମ ମରାମତିରେ ଅଧିକ ପଇସା ଖର୍ଚ୍ଚ କରିପାରନ୍ତି। ସପରିବାର ବଡ଼ ସହରକୁ ଛୁଟି କଟାଇବାକୁ ଯାଇପାରନ୍ତି। ପ୍ରେମ କରୁଥିବା ଯୁବକ ଯୁବତୀ ଏ ବର୍ଷ ମଇ ଜୁନ୍ ମାସରେ ବିବାହ କରିପାରିବେ। ଅବିବାହିତଙ୍କ ଲାଗି ନୂଆ ପ୍ରେମ ସମ୍ପର୍କ ଅପେକ୍ଷା କରି ରହିଛି। ଛାତ୍ରଛାତ୍ରୀମାନଙ୍କ ଲାଗି ବର୍ଷଟି ଭଲ ରହିବ। ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। ସିଂହ ରାଶି, ଆଗକୁ ଆପଣ ପ୍ରତିଟି କ୍ଷେତ୍ରରେ ଭାଗ୍ୟର ସହଯୋଗ ପାଇବେ। ଯେମିତି ଯେମିତି ମାସ ଅତିବାହିତ ହେବାକୁ ଲାଗିବ, ଆପଣଙ୍କୁ ଲାଗିବ ଆପଣ ବହୁତ କିଛି ହାସଲ କରିପାରିଛନ୍ତି। ବିଦେଶରେ ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିମାନେ ସଫଳତା ପାଇବେ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ଅଗଷ୍ଟ ସେପ୍ଟେମ୍ବର ମାସରେ ଭାବିଚିନ୍ତି ନୂଆ କାରବାରରେ ପୁଞ୍ଜି ଲଗାନ୍ତୁ। ପରିବାରରେ ସୁଖ ସମୃଦ୍ଧି ବଜାୟ ରହିବ। ନୂତନ ଗୃହ ପ୍ରବେଶ ଯୋଗ ରହୁଅଛି। ବର୍ଷର ଦ୍ୱିତୀୟାର୍ଦ୍ଧରେ ଜମି ସମ୍ବନ୍ଧୀୟ ବା ପୈତୃକ ସମ୍ପତ୍ତିକୁ ନେଇ ଲାଗି ରହିଥିବା ବିବାଦ ଦୂର ହୋଇପାରେ। ପ୍ରେମିକ ପ୍ରେମିକା ତର୍କ ବିତର୍କ ଓ ସମସ୍ୟାଠାରୁ ଦୂରରେ ରୁହନ୍ତୁ। ଉଚ୍ଚଶିକ୍ଷା ପାଇଁ ଏହି ବର୍ଷ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ସମୟ ଭଲ। ତେବେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ ରୁହନ୍ତୁ। ବାହାର କାମରେ ଗଲାବେଳେ ମୋଟର ଯାନ ଚଳାଇବା ସମୟରେ ସାବଧାନତାର ସହିତ ଚଲାନ୍ତୁ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଗବେଷଣା ଓ ଅନୁସନ୍ଧାନ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ବର୍ଷଟି ବହୁତ ହିଁ ଭଲ ରହିବ। ଅଫିସରେ ସହକର୍ମୀଙ୍କ ସହିତ ତାଳମେଳ ବଜାୟ ରଖି କାମ କରନ୍ତୁ। ତରବରିଆ ଭାବେ ଚାକିରି ବଦଳାଇବାର ନିଷ୍ପତ୍ତି ନିଅନ୍ତୁ ନାହିଁ। ମାର୍ଚ୍ଚ ମାସରେ ବ୍ୟବସାୟରେ କିଛି ପରିବର୍ତ୍ତନ ଆଣି ଏପ୍ରିଲ ମାସରେ ଯଥେଷ୍ଟ ଲାଭ ପାଇପାରିବେ। ମଇ ମାସରୁ ଯେମିତି ଯେମିତି ଆଗକୁ ବଢ଼ିବେ, ଆପଣଙ୍କୁ ଲାଗିବ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ହୋଇଆସୁଛି। କୌଣସି ବିଶେଷଜ୍ଞଙ୍କ ପରାମର୍ଶ ନେଇ ଜମିରେ ନିବେଶ କରନ୍ତୁ। ଚାକିରି, ବ୍ୟବସାୟ କାମରେ ବିଦେଶ ଯାତ୍ରା କରିପାରିବେ। ପରିବାରରେ ଶାନ୍ତି ବଜାୟ ରଖିବା ଲାଗି ଆପଣଙ୍କୁ ପ୍ରୟାସ କରିବାକୁ ହେବ। ଅବିବାହିତମାନେ ପ୍ରେମାଳାପ ପାଇଁ ଜୁଲାଇ ମାସରେ ଚମତ୍କାର ସୁଯୋଗ ପାଇବେ। ଛାତ୍ରଛାତ୍ରୀ ପରୀକ୍ଷାରେ ଆଶାନୁରୂପ ଫଳ ପାଇବେ। ତେବେ ଆପଣ ଗୋଟେ ଧ୍ୟାନ ରଖନ୍ତୁ କି ତୈଳଯୁକ୍ତ, ଶୁଖିଲା, ବାସି ଖାଦ୍ୟ ବର୍ଜନ କରନ୍ତୁ। ବାହାରର ଖାଦ୍ୟ, ଫାଷ୍ଟଫୁଡ଼୍ ପରି ଖାଦ୍ୟ ଆପଣ ବର୍ଜନ କରନ୍ତୁ। ମେଦବୃଦ୍ଧି, ମାନସିକ ଅବସାଦର ଲକ୍ଷଣ କିଛି ଦେଖାଦେଇପାରେ। ଏବେ ଆସନ୍ତୁ ତୁଳା ରାଶି ବିଷୟରେ ଜାଣିବା। ଆଗାମୀ ସମୟ ଆପଣଙ୍କ ପାଇଁ ବ୍ୟବସାୟ ଓ ଚାକିରିର କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଓ ଲାଭ ମିଳିବ। ବିଦେଶ ସହିତ ଜଡ଼ିତ ଆପଣଙ୍କର ଆଗାମୀ ସମୟ ବ୍ୟବସାୟ ଓ ଚାକିରିରେ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଓ ଲାଭ ମିଳିବ। ବିଦେଶ ସହିତ ଜଡ଼ିତ ଆପଣଙ୍କର କୌଣସି ସ୍ୱପ୍ନ ମଧ୍ୟ ପୂରଣ ହୋଇପାରେ। ରାଜନୀତିରେ ନିଜ ପ୍ରତି ଭାବରେ ଆଗକୁ ବଢ଼ିବାରେ ସଫଳ ହେବେ। ଯେମିତି ଯେମିତି ସମୟ ଆଗକୁ ବଢ଼ିବ, ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ସଞ୍ଚୟକୁ ହ୍ରାସ କରିଦେଇପାରେ। ସମୟ ସମୟରେ ଆପଣଙ୍କର ମନ ଏକଲାରେ ରହିବାର ଇଚ୍ଛା ଜାଗିବ। କୌଣସି ଆଧ୍ୟାତ୍ମିକ ସଂସ୍ଥା ସହ ଯୋଡ଼ି ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ପ୍ରୀତିକର ହେବ। ସତ ହେଲେ ସନ୍ତାନ ସମ୍ପର୍କରେ କିଛି ଚିନ୍ତା ରହିବ। ପୈତୃକ ସମ୍ପତ୍ତି ସମ୍ପର୍କରେ କୌଣସି ପୁରୁଣା ବିବାଦର ସମାଧାନ ହୋଇଯିବ। ଆଗାମୀ ସମୟ ପ୍ରେମ ଜୀବନ ପାଇଁ ସେତେଟା ଭଲ ରହିବ ନାହିଁ, ସାବଧାନ ରୁହନ୍ତୁ। ଯେଉଁ ବାଣିଜ୍ୟ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ଆଶା ପୂରଣ ହେବ। ମଇ ମାସରୁ କିଛି ପେଟଜନିତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ, ତ ସାବଧାନ ରୁହନ୍ତୁ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ଆଗାମୀ ସମୟ ଚାକିରିରେ ଉନ୍ନତି, ବିଦେଶ ଯାତ୍ରାରେ ସଫଳତା, ଶତ୍ରୁଙ୍କ ଉପରେ ଜୟଲାଭ କରିବେ। ଆପଣଙ୍କର ନେତୃତ୍ୱ କରିବାର ଦକ୍ଷତା ବୃଦ୍ଧି ହେବ। ଆୟ ବଢ଼ାଇବା ପାଇଁ ଅଧିକ ପରିଶ୍ରମ କରି ସଫଳ ହେବେ। ଯଦି ଆପଣ କୌଣସି ଜମି ଓ ଭବନର ଡିଲ୍ କରିବା ପାଇଁ ବିଚାର କରୁଛନ୍ତି, ତେବେ ସେଥିରେ କିଛି ବିଳମ୍ବ ହୋଇପାରେ। ଜୁନ୍ ଓ ନଭେମ୍ବର ମାସ ମଧ୍ୟରେ ଆପଣ ନୂଆ ବାସଭବନ କିଣିବା ପାଇଁ ସାହସ ଜୁଟାଇ ପାରନ୍ତି। ଏଥିରେ ଆପଣଙ୍କର ପରିବାର ଲୋକଙ୍କର ବି ଆପଣଙ୍କୁ ସାଥ ମିଳିବ। ପାରିବାରିକ ଜୀବନ ବହୁତ ଭଲ ରହିବ। ପ୍ରେମୀ ଯୁଗଳ ଜଣେ ଅନ୍ୟ ଜଣଙ୍କ ଭାବନାକୁ ସମ୍ମାନ କରନ୍ତୁ। ସମ୍ବନ୍ଧରେ ମଧୁରତା ବଜାୟ ରହିବ। ଛାତ୍ରଛାତ୍ରୀ ଚିତ୍ତ ଚାଞ୍ଚଲ୍ୟଠାରୁ ଦୂରରେ ରହି ପାଠପଢ଼ାରେ ଅଧିକ ସମୟ ଦିଅନ୍ତୁ। ମଇ ମାସରୁ କୋଲେଷ୍ଟ୍ରଲ ଜନିତ ସମସ୍ୟା କିଛି ବଢ଼ିପାରେ। ମାନସିକ ଅବସ୍ଥାରେ ରହିପାରନ୍ତି। ମଧୁମେହ ରୋଗୀ ଆପଣ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଆଗାମୀ 4 ମାସ ମଧ୍ୟରେ ଆପଣ ଭଲ ରୋଜଗାର କରିବେ। ଚାକିରିରେ ପଦୋନ୍ନତି ମିଳିବ। ଯେଉଁମାନେ ଚାକିରି ବଦଳାଇବା ଲାଗି, ବ୍ୟବସାୟରେ କିଛି ନୂଆ ପରିବର୍ତ୍ତନ କରିବା ଲାଗି ବିଚାର କରୁଛନ୍ତି, ସେମାନଙ୍କ ଲାଗି ମଇ ମାସଠାରୁ ଆରମ୍ଭ କରି ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ହୋଇପାରେ। ବିଦେଶରେ ଚାକିରି ପାଇଁ ଇଚ୍ଛୁକ ବ୍ୟକ୍ତି ମଇ ମାସ ପରେ ପ୍ରୟାସ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସମ୍ମାନଜନକ ପଦକୁ ମନୋନୀତ ହୋଇପାରନ୍ତି। ଯେଉଁ ଦମ୍ପତିଙ୍କର ମନୋମାଳିନ୍ୟ ଲାଗି ରହିଛି, ସେମାନଙ୍କ ପାଇଁ ମଇରୁ ଡିସେମ୍ବର ମାସ ଭିତରେ ବିବାହ ବିଚ୍ଛେଦ ହୋଇପାରେ। ପ୍ରେମ ଜୀବନରେ କିଛି ସମସ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ଏହା ଏତେ ବଡ଼ ହେବ ନାହିଁ। ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଉଭୟ ଉଭୟଙ୍କର ସମ୍ମାନ କରନ୍ତୁ, ଦେଖିବେ ସବୁକିଛି ଠିକ୍ ହୋଇଯିବ। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ, ଚିନ୍ତା କରନ୍ତୁ ନାହିଁ। ସ୍ୱାସ୍ଥ୍ୟରେ ଲାଗି ରହିଥିବା ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ମକର ରାଶି, ଆଗାମୀ ସମୟ ଆପଣଙ୍କ ପାଇଁ ଭାଗ୍ୟୋଦୟର ସମୟ ହୋଇପାରେ। ଆପଣ ପୂର୍ବରୁ ଯେଉଁ ଅଶାନ୍ତି ଭିତର ଦେଇ ଗତି କରିଆସୁଛନ୍ତି, ତାହା ଏବେ ଧୀରେ ଧୀରେ ଦୂର ହୋଇଯିବ। କୌଣସି କାମ ଅର୍ଥ ପାଇଁ ଅଟକି ରହିବ ନାହିଁ, ଏଥିପାଇଁ ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆଗାମୀ ସମୟ ଚାକିରି ଓ ବ୍ୟବସାୟରେ ନିଜର ମହତ୍ୱାକାଂକ୍ଷା ପୂରା କରିବେ। ବିଦେଶରେ ଚାକିରି କରିବାର ଆଶା ବର୍ଷର ଶେଷାର୍ଦ୍ଧରେ ପୂରଣ ହୋଇଯିବ। ସପରିବାର ଓଡ଼ିଶା ବାହାରକୁ ଛୁଟି କଟାଇବାକୁ ଯାଇପାରନ୍ତି। ପ୍ରେମ ଜୀବନରେ ଲାଗି ରହିଥିବା ମତଭେଦ ସବୁ ଦୂର ହୋଇଯିବ। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ ଏବଂ ମନ ଚାହୁଁଥିବା ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଜୁନରୁ ନଭେମ୍ବର ମାସ ମଧ୍ୟରେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ ଓ ଖାଦ୍ୟପାନୀୟ ପ୍ରତି ସଜାଗ ରୁହନ୍ତୁ, ନାହିଁ ତ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଆପଣଙ୍କ ପାଇଁ ଆଗାମୀ 4 ମାସ ବିଶେଷ ରୂପେ ଭଲ ରହିବ। ଯେଉଁ କାର୍ଯ୍ୟ ମନ ପ୍ରାଣ ଢାଳି କରିବେ, ସେଥିରେ ଯଥେଷ୍ଟ ସଫଳତା ଓ ଲାଭ ପାଇବେ। ବ୍ୟବସାୟରେ ଆଗକୁ ବଢ଼ିବାର ଅବସର ପାଇବେ। ପୁରୁଣା ଜମି ବିକିବା ଏବଂ ନୂଆ ଜମି କିଣିବାରେ ଆପଣଙ୍କୁ ଲାଭ ହେବ। ଗତବର୍ଷ ଯେଉଁ ପ୍ରେମିକ ପ୍ରେମିକାମାନଙ୍କର ବିବାହ କଥାବାର୍ତ୍ତାରେ ବାଧା ସୃଷ୍ଟି ହୋଇଥିଲା, ସେମାନେ ଏପ୍ରିଲ ମାସ ମଧ୍ୟରେ ବିବାହ କରିପାରିବେ। ମଇରୁ ଡିସେମ୍ବର ମାସ ମଧ୍ୟରେ ବ୍ୟବସାୟରେ ସଫଳତା ଓ ଲାଭ ପାଇଁ ଅଧିକ ପରିଶ୍ରମ କରିବେ। ହେଲେ ସମୟ ସମୟରେ ଅନୁଭବ କରିବେ ଯେ ଆପଣଙ୍କ ପରିଶ୍ରମର ସେତେ ସୁଫଳ ଆପଣ ପାଇପାରୁନାହାନ୍ତି। ଚାକିରିରେ ବଡ଼ ଫଇସଲା ନେଇପାରନ୍ତି, କିନ୍ତୁ ନୂଆ ଚାକିରି ପାଇଁ ସମୟ ସେତେ ଭଲ ରହିବାର ସମ୍ଭାବନା ନାହିଁ। ତ ଏହି ସମୟରେ ଆପଣ ଚାକିରିରେ ପରିବର୍ତ୍ତନ ଭାବିଚିନ୍ତି କରନ୍ତୁ। ପାରିବାରିକ ଜୀବନରେ ସୁଖ ଶାନ୍ତି ହ୍ରାସ ହୋଇପାରେ। ଛାତ୍ରଛାତ୍ରୀ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ତେବେ ହିଁ ପରୀକ୍ଷାରେ ଭଲ କରିବେ। ରକ୍ତଚାପ ରୋଗୀ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଏବେ ଆସନ୍ତୁ ମୀନ ରାଶି ବିଷୟରେ ଜାଣିବା। ଆପଣ ଏବେ ଆବଶ୍ୟକତାଠାରୁ ଅଧିକ ଭାବୁଛନ୍ତି, କିନ୍ତୁ ଏକ ଭଲ କଥା ହେବ ଆପଣ ପରିଶ୍ରମୀ ହେବେ। ଯୋଗାଡ଼ରେ ନିଜର ସବୁ କାମ ପୂରା କରିବାରେ ସମର୍ଥ ହେବେ। ଏଥିପାଇଁ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟକୁ ନେଇ କୌଣସି ବଡ଼ ଯୋଜନା କରନ୍ତୁ ନାହିଁ। ସଫଳତା ଓ ଲାଭ ପାଇଁ ଅଧିକ ପରିଶ୍ରମ କରନ୍ତୁ। ଆଉ ଯେମିତି ଚାଲିଛି ସେମିତି ଚାଲିବାକୁ ଦିଅନ୍ତୁ। ଅପ୍ରିଲ ମାସ ମଧ୍ୟରେ ଆୟରେ ବୃଦ୍ଧି ହୋଇପାରେ ଏବଂ ଚାକିରିରେ ଉନ୍ନତିର ସୁଯୋଗ ଆସିବ। ମଇ ମାସ ପରେ ଆପଣ କୌଣସି ନୂଆ ଚାକିରି ଖୋଜିପାରନ୍ତି। କୋର୍ଟ କଚେରୀ, ଚିକିତ୍ସା ଓ ପିଲାମାନଙ୍କର ଆବଶ୍ୟକତାଟାକୁ ପୂରା କରିବା ପାଇଁ ଅନାବଶ୍ୟକ ଖର୍ଚ୍ଚ କିଛି ହୋଇପାରେ। ପାରିବାରିକ ଜୀବନରେ ସୁଖକର ହେବାର ସମ୍ଭାବନା ରହୁନାହିଁ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ମଇରୁ ଜୁନ୍ ମାସ ବେଳକୁ ବିବାହ ସୁଖ ଲାଭ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କୁ ପରିଶ୍ରମର ସୁଫଳ କିଛି କମ୍ ମିଳିପାରେ। ଗୋଡ଼ ବ୍ୟଥା ଓ ଚକ୍ଷୁ ସମସ୍ୟାର କିଛି ଉତ୍ପନ୍ନ ହୋଇପାରେ, ତ ସ୍ୱାସ୍ଥ୍ୟକୁ ନେଇ ସଚେତନ ରୁହନ୍ତୁ। ତ ଏହା ଥିଲା ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆଜିଠାରୁ ଆରମ୍ଭ କରି ଆଗାମୀ ସମୟ ଆପଣଙ୍କ ପାଇଁ କିପରି ରହିବାର ଅଛି। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।